ହେଭେନ୍ ରାଇଟ୍ସ ପରିବାର ତରଫରୁ ଗୁରୁଦିବସ ପାଳନ। ହେଭେନ୍ ରାଇଟ୍ସ ତରଫରୁ ଗୁଗଲ ମିଟ ମାଧ୍ୟମରେ ଗୁରୁଦିବସ ପାଳିତ ହୋଇଯାଇଛି। ଏହି ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ସାହିତ୍ୟ ପ୍ରେମୀ ଯୋଗଦାନ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯାଜପୁରରୁ ସୁସାହିତ୍ୟିକ ଶ୍ରୀମାନ ଆଶୁତୋଷ ମିଶ୍ର, ବଲାଙ୍ଗୀର ଅଧ୍ୟାପକ ତଥା ସୁନାମଧନ୍ୟ ବ୍ୟଙ୍ଗ କବି, ନାଟ୍ୟ କଳାକାର ଶ୍ରୀଯୁକ୍ତ ଦେବେନ୍ଦ୍ର ଭୋଇ ଯୋଗଦାନ କରିଥିଲେ। ନିମନ୍ତ୍ରିତ ଅତିଥି ଭାବରେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ତଥା ସଂଳାପ ଲେଖକ ଶ୍ରୀମାନ ସାନ୍ ନାୟକ, ରକ୍ତଦାନକୁ ଯେ ବ୍ରତ ଭାବରେ ଗ୍ରହଣ କରିଥିବା ଜଣେ ଦରଦୀ ମଣିଷ ଏବଂ ପ୍ରକୃତି ପ୍ରେମୀ ସାମ୍ବାଦିକ ଶ୍ରୀମାନ ଏ ନୀଳମାଧବ ପାତ୍ର, ସୃଷ୍ଟି ଓ ସ୍ରଷ୍ଟା ସାହିତ୍ୟ ପ୍ରତିଷ୍ଠାନର ପ୍ରତିଷ୍ଠାତା ତଥା ଜଣେ ଉଚ୍ଚକୋଟୀର ନାଟ୍ୟ କଳାକାର ଶ୍ରୀଯୁକ୍ତ ରିଖିରାମ ମେହେର ଓ ଶିକ୍ଷକ, କବି ତଥା ଜଣେ ସମାଜସେବୀ ଶ୍ରୀଯୁକ୍ତ ନବୀନ ପ୍ରଧାନ ଯୋଗଦେଇ ସଭାର ଶୋଭାବର୍ଦ୍ଧନ କରିଥିଲେ। ସଭା ଆରମ୍ଭରୁ କଣ୍ଠଶିଳ୍ପୀ ଦ୍ୱୟ ଶ୍ରୀମାନ କୃଷ୍ଣେନ୍ଦୁ ହୋତା ଓ ସୁଶ୍ରୀ ସୁଭଦ୍ରା ପଟ୍ଟନାୟକ ସ୍ୱାଗତ ସଙ୍ଗୀତ ଗାନ କରିଥିବା ବେଳେ ହେଭେନ୍ ରାଇଟ୍ସର ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଗିରି ଓ ସମ୍ପାଦିକା ସୁଶ୍ରୀ ଋତମ୍ବରା ପତି ଅତିଥି ପରିଚୟ ପ୍ରଦାନ କରିବା ସହିତ ସଂଯୋଜନା ଦାୟିତ୍ୱରେ ଥିଲେ। ସଭା ମଧ୍ୟଭାଗରେ ଉପସଭାପତି ସୁଶ୍ରୀ ସ୍ନେହାଞ୍ଜଳି ସେଠୀଙ୍କ ସଂଯୋଜନାରେ ଏକ କବିତା ଆସର ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଆସରରେ ଅପର୍ଣ୍ଣା ମିଶ୍ର, କଳାବତୀ ଦେହୁରୀ ଓ ଅନ୍ୟାନ୍ୟ କବି ଓ କବୟିତ୍ରୀ ନିଜର କବିତା ପାଠ କରିଥିଲେ। ତେବେ ଏହି ସଭାରେ ଆମ ପରିବାରର ଅନ୍ୟାନ୍ୟ ସଦସ୍ୟ ଶ୍ରୀମାନ ସ୍ନେହାଶିଷ ତ୍ରିପାଠୀ, ଶ୍ରୀମାନ ବୁବୁନ ପଣ୍ଡା, ଶ୍ରୀମାନ ଶରତଚନ୍ଦ୍ର ଖୁଣ୍ଟିଆ, ସୁଶ୍ରୀ ନିହାରିକା ପ୍ରଧାନ, ସୁଶ୍ରୀ ମମତା ବାରିକ ଆଦି ଉପସ୍ଥିତ ରହି ସଭାର ମାନବୃଦ୍ଧି କରିଥିଲେ। ଶେଷରେ ସହସମ୍ପାଦକ ଶ୍ରୀପାଲ ପଣ୍ଡା ଧନ୍ୟବାଦ ଜ୍ଞାପନ କରିଥିଲେ। Bureau report, Jagruti live media.